ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ଖସି ପଡ଼ିଲା ହାତୀ। ବନ୍ୟପ୍ରାଣୀ ଜନବସତିକୁ ଆସୁନଥିବା ବେଳେ ଏବେ ଏହା ନିତିଦିନିଆ ଘଟଣା ପାଲଟି ଯାଇଛି। ତେବେ ଏଥିପାଇଁ ଦାୟୀ କିଏ? ସରକାରୀ ଆଣୁଥିବା ନିୟମ ଅଥବା ବନବିଭାଗ ଦ୍ୱାରା କାର୍ଯ୍ୟକାରୀ କରିବାରେ ବିଫଳତା, ଦାୟୀ କିଏ? ଅନ୍ୟପଟେ ଦେଖିବାକୁ ଗଲେ ଦିନକୁ ଦିନ ଖଣି ଖାଦାନ ସକ୍ରିୟ ହୋଇ ରାତିଦିନ ବଣ ପାହାଡ଼ ଭିତରେ ପଥର ଉତ୍ତୋଳନ ପାଇଁ ବେନିୟମ ବ୍ଲାଷ୍ଟିଂ ସାଙ୍ଗକୁ ଗାଡ଼ି ମୋଟର ଚଳାଚଳ ଅହେତୁକ ବୃଦ୍ଧି ବନ୍ୟପ୍ରାଣୀଙ୍କୁ ଅଥୟ କରୁଛି। ସେହିପରି ଖଣି ମାଫିଆଙ୍କ ପକ୍ଷରୁ ନୂଆ ନୂଆ ଖାଦାନ ସୃଷ୍ଟି କରିବା ପାଇଁ ଜଙ୍ଗଲ ଧ୍ୱଂସ କରାଯାଉଛି। ମାତ୍ର ରୋକିବା ଦିଗରେ ପ୍ରଶାସନ ଏବଂ ବନବିଭାଗ ଚୁପ୍। ଯେଉଁଥିପାଇଁ ନିରୀହ ବନ୍ୟପ୍ରାଣୀ ଅନିଚ୍ଛା ସତ୍ତ୍ୱେ ବଦଳାଉଛନ୍ତି ତାଙ୍କର ରାସ୍ତା ଆଉ ମୃତ୍ୟୁମୁଖରେ ପଡ଼ୁଛନ୍ତି ତ ପୁଣି ଜନବସତିରେ ପ୍ରବେଶ କରି ବ୍ୟାପକ ଧନଜୀବନ ନଷ୍ଟ କରୁଛନ୍ତି। ଏଭଳି ଘଟଣା ବଢ଼ିବାରେ ଲାଗିଥିଲେ ମଧ୍ୟ ନୀରବ ସରକାର। ଏହାର ପୁନରାବୃତ୍ତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଭାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଧୋବଣୀଶୋଳ ପଞ୍ଚାୟତ ଅଧୀନ ଟେମ୍ବଟୋଲା ଗ୍ରାମରେ। ଗାଁକୁ ଆସିବା ବାଟରେ 20 ଫୁଟ ଗଭୀର କୂଅରେ ଖସି ପଡ଼ିଲା ହାତୀ। ଘଟଣା ସମ୍ପର୍କରେ ଗାଁ ଲୋକେ ଜାଣିପାରି ବନବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ତେବେ ଜେସିବି ସାହାଯ୍ୟରେ ଉଦ୍ଧାର କରିବା ସମ୍ଭବ ହୋଇଥିଲା। ତେବେ ଗ୍ରାମବାସୀଙ୍କ ତତ୍ପରତା ଯୋଗୁଁ ହାତୀର ଜୀବନ ବଞ୍ଚିଯାଇଛି ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।